ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ମଣିଷ ଶରୀରରେ ତିନୋଟି ଦୋଷ ଥାଏ, ଯଥା ବାତ ଦୋଷ, କଫ ଦୋଷ ଏବଂ ପିତ୍ତ ଦୋଷ। ଏହି ତିନୋଟି ଦୋଷ ସମାନ ଭାବରେ ରହିଲେ ତ ଆମକୁ କିଛି କ୍ଷତି ହୋଇନଥାଏ। ଯଦିଚ କୌଣସି ଦୋଷ ଅଧିକ ହୁଏ କିମ୍ବା କମ୍ ହୁଏ, ତାହେଲେ ଆମକୁ ନାନା ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସେଥିମଧ୍ୟରୁ ଯଦିଚ ଆପଣଙ୍କ ଶରୀରରେ ଅମ୍ଳ ପିତ୍ତ ବୃଦ୍ଧି ହୁଏ, ଦେଖନ୍ତୁ ଆଜିକାଲି ଅଧିକାଂଶ ଲୋକଙ୍କର ଅମ୍ଳ ପିତ୍ତ ବୃଦ୍ଧି ହେଉଛି, ସେଥିପାଇଁ ସେମାନଙ୍କୁ ଅଗ୍ନିମାନ୍ଦ୍ୟା ହେଉଛି ଆଉ ନଥିବା ପ୍ରୋବ୍ଲେମ୍ ହେଉଛି। ଖାସ୍ କରି କୌଣସି ବ୍ୟକ୍ତିର ଅମ୍ଳପିତ୍ତ ଅତିରୁ ଇତି ମାତ୍ରାରେ ବୃଦ୍ଧି ହେଲେ କ'ଣ ହୋଇଥାଏ କି ତାଙ୍କ ଶରୀରରେ ପୁରା ଗୋଲ ଗୋଲ ହୋଇକି ଗୋଟିଏ ଚିହ୍ନ ବର୍ଣ୍ଣ ବାହାରିଥାଏ ଆଉ ସେଇଟା ଅତି ଶୀଘ୍ର ଛାଡ଼ୁନଥାଏ। ଆପଣମାନେ ଦେଖିଥିବେ ଯାଦୁ ଯେମିତି ହୁଏ, ସେମିତି ପିତ୍ତ ବୃଦ୍ଧି ହେଲେ କିମ୍ବା ଅମ୍ଳ ବୃଦ୍ଧି ହେଲେ ଆମ ଶରୀରରେ ପୁରା ଯାଦୁ ପରିକା ପୁରା ଗୋଲ ଗୋଲ ହୋଇକି ବାହାରିଥାଏ। ଏଥିପାଇଁ ଆପଣ କୌଣସି ହସ୍ପିଟାଲକୁ ଯାଆନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ 500ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏହାର ଔଷଧପତ୍ର ପାଇଁ। କିନ୍ତୁ ଆପଣ ଯଦି ଗୋଟିଏ ଉପାୟ କରିବେ, ତାହେଲେ ଆପଣଙ୍କୁ କୌଣସି ପଇସା ପତ୍ର ପଡ଼ିବ ନାହିଁ, ଏସବୁ ଆପଣ ଫ୍ରିରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେଇ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ପାଳ ଧୁଆକୁ ତ ନିଶ୍ଚୟ ଜାଣିଛନ୍ତି। ପାଳ ଧୁଆ ବୋଲି ଗୋଟେ ଗଛ ଅଛି, ସେହି ଗଛର ପତ୍ର ଆଣିବେ। ତାପରେ କ'ଣ କରିବେ? ତାଠୁ ରସ ବାହାର କରିନେବେ ଏବଂ ସେହି ରସ ସହିତ ଆପଣ କ'ଣ କରିବେ? ଗୋଲମରିଚ ଆପଣ ବାଟିକି ସେଇ ରସ ସହିତ ମିକ୍ସ କରିକି ଆପଣ ସେଇଟାକୁ ପ୍ରତିଦିନ ସକାଳୁ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ଖାଇବେ, ତାହେଲେ ଦେଖିବେ ଆପଣଙ୍କର ସେହି ଅମ୍ଳପିତ୍ତ ବୃଦ୍ଧି ସମାଧାନ ହେଇଯିବ ଆଉ ଆପଣଙ୍କ ଶରୀରରେ ଯେଉଁ ଗୋଲ ଗୋଲ ହେଇକି ବାହାରିଥିବ, ସେଇଟା ମଧ୍ୟ ଛାଡ଼ିଯିବ। ଦେଖନ୍ତୁ, ଏହାର ମାତ୍ରା ଆପଣ କମ୍ ସେ କମ୍ ଗୋଟେ ଚାମଚ ରସ ବାହାର କରିବେ ଆଉ ସେହି ରସରେ କମ୍ ସେ କମ୍ 5ଟି ଗୋଲମରିଚ ବାଟିକି ମିକ୍ସ କରିକି ଆପଣ ସେଇଟା ସକାଳୁ ଖାଲି ପେଟରେ ପିଇଯିବେ।